ହର, ପାର୍ବତୀ, ଗଣେଶ, କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହେଉଛି ଜୟଦେବଙ୍କ ଜନ୍ମ। ଆଜି ହେଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବର ଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁ ଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତ ବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ, ଯେମିତି ସଫଳ ହେବ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ସେଥିରେ କଅପରେଟ୍ ପଇସାରେ ତିଆରି ହେଉଛି। ମୋତେ ଜଣେ କହିଲା ଆମେ ଚାନ୍ଦା କରିମୁ ବୋଲି, କେତେ ଚାନ୍ଦା କିଏ ଦେଇଛ? ମ ବିଜେପିରେ ଗୋଟେ 3000 କୋଟି ଟଙ୍କାରେ ଦିଲ୍ଲୀରେ ତିଆରି ହେଇଛି, ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ, ତମେ ଚାନ୍ଦା କରିଦେଇଛ, ଚା କପେ ଦେଇଛ କିଏ? ଆଉ ଯିଏ ସରକାର ରହିବ, କର୍ପୋରେଟର ବାଲା ପଇସା ପହଞ୍ଚେଇବେ, ତିଆରି ହବ। ଏଇଟା ବଡ଼ କଥା କ'ଣ? ସେ ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡି, ଏଇନା ଇଣ୍ଡିଆରେ ଥାର୍ଡ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢ଼ିଲେ। ସେ ନିଜେ ଠିଆ ହେଇଥିଲେ, ପଇସା ନଥିଲା, ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ। ତେଣୁ ସେଗୁଡ଼ା କହି ଲାଭ ନାହିଁ। ସାନ ପୁଅ ମୋର ଫାଇନାଲ, ବଡ଼ ପୁଅ ତାକୁ ସାହାଯ୍ୟ କରୁଛି। ବଡ଼ ପୁଅ ପଳେଇବ ଏଇନା ଆଜି ରଷିଆ, ତାର ଗୋଟେ କ୍ଲିନିକ୍ ଇନାଗୁରେସନ୍ କରିକି ଅଶୋକନଗରରେ ରଷିଆ ପଳେଇବ। 5ଟା ପାହାଡ଼ ଚଢ଼ିଛି ଏଭରେଷ୍ଟ, ଷଷ୍ଠ ଚାର ଚଢ଼ିବ ସେ, 5 ତାରିଖରେ ଫେରିବ। ତାପରେ ଫେରେ ଗୋଟେ ଜାପାନର ଆଉ ଗୋଟେ ପାହାଡ଼, 7ଟା ଆଗ ପାହାଡ଼ ଚାଲୁ, ତାପରେ କ'ଣ କରିବ କ'ଣ ନ କରିବ। ଆରେ ଯୋଡ଼ା ଯାକ ପିଲା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ନିକିମା ପିଲା ନୁହଁ।